GVR ଫାଷ୍ଟରୁ ଯେତେବେଳେ ଆମେ 4 ବର୍ଷ ହେଲା କାମ କରୁଛୁ, ମଝିରେ ବ୍ଲାକ୍ ଲିଷ୍ଟ ହେଲା। ସେତେବେଳେ ପୁରୁଣା ପଇସା ରାଜୀବ ଚୌଧୁରୀ କହିଲେ ଆମେ ପୁରୁଣା ପଇସା ଯିଏ ଯିଏ ଅଛ ଆମେ ସବୁ ପେମେଣ୍ଟ କରମୁ। ସେ ପଇସା ରହିଲା। ତାପରେ ଲିକନ ଆସିଲା। ଲିକନ ଆସିଲା ପରେ ଲିକନ ଆମର ଲିକନରେ ଜଏନିଂ କଲା ପରେ 5 ମାସ ତକ ଠିକ୍ଠାକ୍ ମିଳିଲା। ତାପରେ ଫେର ରାଜୀବ ଚୌଧୁରୀ କହିଲେ କି ମୋ ଷ୍ଟାଫ୍ର ପଇସା ମୋତେ ଦିଅ, ମୁଁ ଷ୍ଟାଫ୍କେ ଦେମି। ସେ ତାପରେ ଖେଳବାଟା ଷ୍ଟାର୍ଟ କଲେ। ପେମେଣ୍ଟ ଆଜି ପତେ 5 ମାସ ହେଲା ନାଇଁ ମିଳବାର। ପୁରୁଣା GVR 6 ମାସ ଅଛେ। ଟୋଟାଲ୍ 40 ଲକ୍ଷ ପାଖାପାଖି ପେମେଣ୍ଟ ବାକି ଅଛେ। ତାପରେ ଟୋଟାଲ୍ କର୍ମଚାରୀ 100 ଜଣ ଭଳିଆ ହମୁ, ଲେବର ଆଉ ଷ୍ଟାଫ୍ ମିଶିକିନା।
ଲେକନ୍ ମୋତେ ରିପୋର୍ଟ କରିଛି ତ ମୁଁ ଲେକନ୍ ଥ୍ରୋରେ ଆପଏଣ୍ଟମେଣ୍ଟ, HO ଆପଏଣ୍ଟମେଣ୍ଟରେ ମୁଁ ଏଇ ସାଇଡ଼୍ ଆସିଥିଲି। କାରଣ ବିଲ୍ ପେମେଣ୍ଟ ଆସିନି, ପେମେଣ୍ଟ ଆସିନି। ପେମେଣ୍ଟ ସିନିୟର ଅଥରିଟିରେ କଥା ହେଇଛି, 7-8 ଦିନ ଭିତରେ ପେମେଣ୍ଟ କରିବାକୁ କହିଛନ୍ତି। ବର୍ଷ ବର୍ଷ ନା, ନଭେମ୍ବର ଯାଏଁ କ୍ଲିୟର ଥିଲା ନା। ଲେବର ପେମେଣ୍ଟ 6 ଲାଖ ଅଛି, ଷ୍ଟାଫ୍ ସାଲାରୀ 32 ଜୁନ୍ ତକ up to date. Senior authority ଆଜ୍ଞା, ମୁଁ ବି ଏମ୍ପ୍ଲୟି, ମୁଁ ତ ସେ କହିପାରିବିନି। ସିନିୟର ଅଥରିଟି ଡିସ୍କସନ୍ କରିକି କହିବି କେତେ ଦିନ ଭିତରେ କ'ଣ। ହଁ, କଣ୍ଟିନ୍ୟୁ 5 ଦିନ ହେଲା, 5 ଦିନ ହେଲା।
ଆମର ମାସେ 6 ମାସ ହେଇଗଲା ପଇସା ଆଜ୍ଞା ଦେଇନାହିଁ, ବୁଝିଲେ। ଆଉ ତାକୁ ମାଗିଲେ ସେ କହୁଛି ମାସେ ଗଲେ ମାସେ ପରେ ଦେବି ବୋଲିକିରି କହୁଛି। ଆଜି ଯାଏଁ ସେ ଦେଇନି। 20 ଦିନ ଟାଇମ୍ ଦେଉଛି, 25 ଦିନ ଟାଇମ୍ ଦେଉଛି, ଆଉ ଆଜି ଯାଏଁ ସେ ଅନ୍ୟ ଜଣଙ୍କୁ ପଇସା ଯିଏ ଦେବି ବୋଲୁଛି ଲିକନ କମ୍ପାନୀ, ସେ ଦେଇଦେବ। ଲିକନ କମ୍ପାନୀ ତାକୁ ମେଟେରିଆଲ୍ ଦେଲେ ସେ ଦେଇଦେବ। ଆମେ ଏଠି 100 ଲୋକ ଖଣ୍ଡେ କାମ କରୁଛୁ, ଆଉ 5 ମାସ ହେଲା ପଇସା ମିଳିନି, ଆଉ 40 ଲକ୍ଷ ଖଣ୍ଡେ ଅଛି। ଆମେ ସବୁ ଷ୍ଟାଫ୍ ପାଇବୁ।
ତାମାନେ 4 ମାସ ପଇସା ମିଳୁନାହିଁ। ମୁଁ ଲେବର, GVR company 65 ଦିନ କାମ ଅଛି। ଦିନକୁ 250, ତାମାନେ 16,250 ଟଙ୍କା ନାଇଁ ପାଇବା। ଆଜି ଦେମୁ, କାଲି ଦେମୁ। ଆମର ଏଇଟା 2 ମାସ ଇଆଡ଼େ ସିଆଡ଼େ ଆନା ଜାନା ଆମର ଖର୍ଚ୍ଚ ହେଉଛି।
2011ରୁ ମୁଁ କାମ କରୁଛି GVRରେ। ସମସ୍ୟା ଏବେ ମୋର ଡିସେମ୍ବର ମାସରୁ ଏପର୍ଯ୍ୟନ୍ତ ପଇସା ଦେଇନି। ପଇସା ମାଗିଲା ବେଳକୁ ସାର୍ ମାନେ ମାଲିକ ତାର ଲୁଚିକି ବୁଲୁଛି। ତାର ଯିଏ ମ୍ୟାନେଜର ଅଛି ସିଏ କାଲି ଆସିଥିଲା। କାଲି ତାକୁ କହିଲୁ ଗୋଟେ ଏଗ୍ରିମେଣ୍ଟ କରିଦେ, ଏଗ୍ରିମେଣ୍ଟ କଲା ନାହିଁ। ସେ ଯାଇଛି ଷ୍ଟାମ୍ପ ଆଣିତେ ତ ଆଣିତେ ଏପର୍ଯ୍ୟନ୍ତ ଫୋନ୍ ବି ଉଠାଉନାହିଁ। 6 ମାସର ଏବେ ଲକ୍ଷେ 20।